ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସ୍ପି କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ। ଆଉ ବାକି ସେ କେସ୍ ବିଷୟରେ ଡିଟେଲ ମୁଁ ଏସ୍ପି କହିବି, ସେ ଆପଣ ସାଙ୍ଗରେ ଟିକେ ମାଇକ୍ରୋସ୍କୋପିକ୍ ଡିଟେଲ ଆପଣ ସେୟାର କରିବେ।
Thank you sir. ଆମର 15 ତାରିଖ ସନ୍ଧ୍ୟାରେ ଗୋଟେ କିଡ଼ନାପିଂ ସାମ୍ନାକୁ ଆସିଥିଲା, ଆମର ଏଇ 15 ଏପ୍ରିଲରେ। ସେଇ କିଡ଼ନାପିଂ ମ୍ୟାଟରରେ ଆଇଆଇସି ଗୋପାଳଙ୍କର ଇମିଡ଼ିଏଟ୍ ରେସ୍ପନ୍ସ ଥିଲା ଏବଂ ତାପରେ ସେ ରିଗାର୍ଡ଼ିଂ ବି ଜଣେଇଥିଲେ ଯେ ଗୋଟେ ଖବର ଆସୁଛି ଯେ ଜଣେ ବିଜନେସମ୍ୟାନ୍, ଯିଏ ଆମ କେସ୍ର ଭିକ୍ଟିମ୍ ଅଛନ୍ତି, ସୁଧୀର ପାତ୍ର, ତାଙ୍କୁ କିଏ ଅନନୋନ୍ ଲୋକମାନେ କିଡ଼ନାପ୍ କରି ନେଇଯାଇଛନ୍ତି ଏବଂ କିଛିଟା ରାନସମ୍ କଲ୍ ଆସିବାର ଖବର ଆସୁଛି। ତ ଇନଫ୍ୟାକ୍ଟ ସେଇଦିନ ବି 15 ତାରିଖ ରାତିରେ ବି ମୁଁ ନାଇଟ୍ ପେଟ୍ରୋଲିଂ କରୁଥିଲି ଦିଗପହଣ୍ଡି ଏରିଆରେ। ତ ଆମେ ଇମିଡ଼ିଏଟଲି ଏ କେସ୍ଟାକୁ ୱାର୍କଆଉଟ୍ କରିବା ପାଇଁ ଆମର ଯେଉଁ ବି ଅଫିସର୍ସ ଅଛନ୍ତି, SDPO ସଦର, ଆଡ଼ିସନାଲ୍ ଏସ୍ପି ଆମର ଆଲୋକ ଜେନା ଏବଂ ଅନ୍ୟ ଇନ୍ସପେକ୍ଟର୍ସ ଆଣ୍ଡ ଅନ୍ୟ ଷ୍ଟାଫ୍ ଟିମ୍କୁ ଏଙ୍ଗେଜ୍ କରାଯାଇଥିଲା। ଖବର ଅନୁସାରେ ଆମକୁ ଯାହା ଜଣାପଡ଼ୁଥିଲା ଯେ ଯେଉଁ କିଡ଼ନାପର୍ସ ଅଛନ୍ତି, ସେମାନେ କିଛିଟା ରାନସମ୍ ମନି ଡିମାଣ୍ଡ କରୁଛନ୍ତି। ପରବର୍ତ୍ତୀ ସମୟରେ ଆମେ କିଛିଟା ଟେକ୍ନିକାଲ ଇନପୁଟକୁ ୱାର୍କଆଉଟ୍ କଲା ପରେ ଆମେ ଚେଷ୍ଟା କରିଥିଲୁ କ୍ରାକ୍ କରିବା ପାଇଁ, କିନ୍ତୁ ସେ ସମୟରେ କିଡ଼ନାପର୍ସ ମାନେ ଏସ୍କେପ୍ କରିଯାଇଥିଲେ। ତା ପରବର୍ତ୍ତୀ ସମୟରେ ଇମିଡ଼ିଏଟଲି ଆମର ଗୋପାଳପୁର ଥାନାରେ 213 ନମ୍ବର କେସ୍ ରେଜିଷ୍ଟର ହେଇଥିଲା, ଆବଡକ୍ସନ୍ ଫର୍ ରାନସମ୍ ଆଣ୍ଡ ଅନ୍ୟ ସେକ୍ସନ୍ସକୁ ଲଗେଇକି ଆମେ କେସ୍ଟା କରିଥିଲୁ। ଆର୍ମସ୍ ଆକ୍ଟର ମଧ୍ୟ ସେକ୍ସନ୍ ଲାଗିଥିଲା। ଇନଭେଷ୍ଟିଗେସନ୍ ଷ୍ଟାର୍ଟିଂ ଫେଜ୍ରେ ଆମକୁ କିଛିଟା କ୍ଲୁଜ୍ ମିଳିଥିଲା। ସେ କ୍ଲୁଜ୍କୁ ୱାର୍କଆଉଟ୍ କଲା ପରେ ଜାଣିବାକୁ ପାଇଲୁ ଯେ ଫ୍ୟାମିଲି ମେମ୍ବର୍ସଙ୍କର ଟିକେ ଅଧିକା ରୋଲ୍ ରହୁଥିଲା। ଧୀରେ ଧୀରେ ଇଣ୍ଟ୍ରୋଗେସନ୍ ସମୟରେ ଏଷ୍ଟାବ୍ଲିଶ ହେଲା ଯେ one of the prime involvement ଯାହାର ଅଛି ହେଉଛି ତାଙ୍କର ନିଜର ଯେଉଁ ଝିଆରୀ ଅଛନ୍ତି ନିବେଦିତା ପାତ୍ର। ତାଙ୍କର ଗୋଟେ ଇଲ୍ ଫିଲିଂ ରହୁଥିଲା। ତାଙ୍କର ରିସେଣ୍ଟଲି ଭିକ୍ଟିମ୍ ଯେଉଁ ଅଛନ୍ତି ସୁଧୀର ପାତ୍ର, ତାଙ୍କର ବ୍ରଦର କିଛି ମାସ ତଳେ ତାଙ୍କର ଡେଥ୍ ହେଇଯାଇଥିଲା। Because ସେ ଗୋଟେ ପ୍ରମିନେଣ୍ଟ ବିଜନେସମ୍ୟାନ୍ ଥିଲେ, ତ ନ୍ୟାଚୁରାଲି ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯେଉଁ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯେଉଁ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ଼ ଅଧିକା ରହୁଛୁ। ତ ସେମାନେ ରେଗୁଲାର ବେସିସ୍ରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯେଉଁ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥ୍ଟା ହେଇଗଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଇ ଯେଉଁ ନିବେଦିତା ପାତ୍ର ଅଛନ୍ତି, ଯିଏ ଆମ କେସ୍ରେ one of the key accused ଅଛନ୍ତି, ତାଙ୍କର ଜଣେ ବୟଫ୍ରେଣ୍ଡ ଅଛନ୍ତି କାଳୁ ପ୍ରଧାନ, ଯିଏକି ଗାଙ୍ଗପୁର ଥାନାର ବାସୀ। ତ ସିଏ ଯେଉଁ ଲମ୍ବା ସମୟରୁ ତାଙ୍କର ରିଲେସନସିପ୍ ରହୁଥିଲା, ସେଇ ସମୟରେ ସେ ଏକ୍ସପ୍ରେସ୍ କରୁଥିଲେ ଯେ ଆମର ଫାଦରଙ୍କର ଜଲ୍ଦି ଜଲ୍ଦି ଡେଥ୍ ହେଇଗଲା ଆଉ ଆମର ଫାଇନାନ୍ସିଆଲି ବି ଆମକୁ ଦାଦା ବହୁତ ହଇରାଣ କରୁଛନ୍ତି। ଏ ପ୍ରକାର ତାଙ୍କର ଗୋଟେ ମନରେ ସବୁବେଳେ ସଂଘର୍ଷ ରହୁଥିଲା, ଗୋଟେ ମାଇଣ୍ଡରେ ସେ ଜିନିଷଟା, ସେ ପଏଣ୍ଟଟା, କି ପଏଣ୍ଟଟା ରହୁଥିଲା। ତ କିଛି ମାସ ତଳେ ଏଇ ଯେଉଁ ଡିସ୍ପ୍ୟୁଟ୍ଟା ରେଗୁଲାର ବେସିସ୍ରେ ଯେଉଁ ବି ପ୍ଲଟ୍ ବିଜନେସ୍ ହେଲେ କିଛିଟା ଯେଉଁ ପଇସା ଆସେ, ସେମାନେ ଜାଣିବାକୁ ପାଉଥିଲେ ଯେ ଦାଦାଙ୍କୁ ବି କିଛି ପଇସା ମିଳିଛି ଆଉ ଆମକୁ ବି କିଛି ପଇସା ମିଳିଛି। ଏ ପ୍ରକାର ତାଙ୍କର ରହୁଥିଲା ଯେ ଦାଦାଙ୍କ ପାଖରେ କିଛି ନା କିଛି definitely large amount of sum ପଇସା ଅଛି। ତ ଏଇ ଯେଉଁ ଆମର ଯେ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ୍ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା। ତାକୁ ଅଞ୍ଜାମ ଦେବା ପାଇଁ ସେଇ ଯେଉଁ ମାଇଣ୍ଡସେଟ୍ଟା ଥିଲା, ଯେଉଁ କନ୍ସପିରେସି ସେ ଥଟ୍ ପ୍ରୋସେସଟା ରହୁଥିଲା, ତାକୁ ଅଞ୍ଜାମ ଦେବା ପାଇଁ କାଳୁ ପ୍ରଧାନ କିଛିଟା ଆକ୍ୟୁଜ୍ ଯେଉଁମାନେ କି ସୁରତ ବେସ୍ ଥିଲେ, ସେମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ୱାନ୍ ଅଫ୍ the ସେମାନେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ତା ଭିତରୁ ଆମେ ଆପଣ ମଧ୍ୟ ରିସେଣ୍ଟଲି ଖବର ପାଇଥିବେ ଯେ ସୂର୍ଯ୍ୟ ପ୍ରତାପ ସିଂ ଉର୍ଫ ଗୋଲୁ ଉର୍ଫ ଲମ୍ବୁ ଯେଉଁ କହୁଛନ୍ତି, ସେ ରହିଥିଲେ। ଆଉ ଅନ୍ୟ ତିନି ଚାରି ଜଣ ସେମିତି ଅଛନ୍ତି ଯେଉଁମାନେ କି ଏବେ ପ୍ରେଜେଣ୍ଟଲି ଆବସ୍କଣ୍ଡର ଅଛନ୍ତି। ଆମେ ସେଇ ଡିଟେଲ୍ସ ଗୁଡ଼ା ଆପଣଙ୍କୁ ପୋଷ୍ଟ ଇନଭେଷ୍ଟିଗେସନ୍ ଦେଇପାରିବୁ, ଏବେ ସୋଫାର ଆମେ ଦେଉନାହୁଁ। ବଟ୍ ଏଇ ଯେଉଁ ଗ୍ରୁପ୍ ସାଙ୍ଗରେ ସେ ମିଶିଲେ, ସେ ଗ୍ରୁପ୍ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ଼୍ କଲେ କି କେଉଁଠୁ ଆମେ କିଡ଼ନାପ୍ କରିବା, କେଉଁ।
କେଉଁଠି ନେଇକି ତାଙ୍କୁ ପିଟାପିଟି କରିବା, କେଉଁଠି ନେଇକି ତାଙ୍କୁ ଏକ୍ସଟର୍ସନ୍ କଲ୍ କେମିତି କରିବା, କିଏ ଆସିବ ପଇସା ନେବା ପାଇଁ, ଏ ପ୍ରକାରର ତାଙ୍କର ଗୋଟେ ଯୋଜନା ହେଇଥିଲା। ସେ ଯୋଜନାଟାକୁ କ୍ରାକ୍ କରିବା ପାଇଁ ଆମେ both local intelligence, even Gujarat ପୁଲିସର ବି ମଧ୍ୟ ବହୁତ ସପୋର୍ଟ ନେଇଥିଲୁ। ଅନ୍ୟ ବି ମଧ୍ୟ ରାଜ୍ୟର କେଉଁଠି କେଉଁଠି ଯେଉଁମାନଙ୍କର ସେମାନଙ୍କର କେସ୍ ଅଛି, ସେଗୁଡ଼ାକ ମଧ୍ୟ ଆମେ କଲେକ୍ସନ୍ କରିକି ଖବର ନେଇଥିଲୁ। ତା ଭିତରେ ୱାନ୍ସ କାଳୁ ପ୍ରଧାନ ଯାଇକି ସେ ଯେଉଁ ଆକ୍ୟୁଜ୍ ମାନଙ୍କୁ କଣ୍ଟାକ୍ଟ କରିଥିଲେ, ସେ ଆକ୍ୟୁଜ୍ ମାନଙ୍କ ଭିତରୁ ଆମେ ସୋଫାର ଏବେ ସମସ୍ତେ ଆଇଡେଣ୍ଟିଫାଏଡ଼୍ ଅଛନ୍ତି, ଆପ୍ରିହେଣ୍ଡ ହେଇଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ସେମିତି ଜିତୁନ ପଲେଇ ଗୋଟେ କି ଆକ୍ୟୁଜ୍ ଅଛନ୍ତି, ଯିଏକି ସେ ଆଗରୁ ତାଙ୍କ ନାଁରେ NDPS cases ମଧ୍ୟ ଅଛି। ସେ ତାଙ୍କର ଗାଁ ରାଳ ହିଞ୍ଜିଳି ଏରିଆରେ ସେ ପିଲା, କିନ୍ତୁ ସେ ଏଠି ବ୍ରହ୍ମପୁର ଏରିଆରେ ରହିକି ବହୁତ ଜାଗାରେ NDPS related ସେ କଣ୍ଡ୍ୟୁଟ୍ ରହୁଛନ୍ତି ସୁରତ ପଠାଇବା ପାଇଁ। ତ ସେମାନେ ସବୁ ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ହିସାବରେ 16 15 ତାରିଖ ସନ୍ଧ୍ୟା 6:40ରୁ 6:45 ଭିତରେ, ସେଇ ସମୟରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲେ। ବୋଲେରୋ ଗାଡ଼ିରେ କିଡ଼ନାପ୍ କରି ନେଇଗଲା ପରେ ସେମାନେ ରାସ୍ତାରେ ତାଙ୍କର ଗାଡ଼ିର ଟିକେ ମାଲଫଙ୍କସନ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୋଟେ ନୂଆ ହୁଣ୍ଡାଇ ଭେନ୍ୟୁ ଗାଡ଼ିଟା ଆସିଲା, ଯେଉଁଟାକି ଏଗେନ୍ ସେଇ ଆକ୍ୟୁଜ୍ ମାନଙ୍କ ପାଖରେ ଥିଲା। ସେ ହୁଣ୍ଡାଇ ଭେନ୍ୟୁରୁ ପୁଣି ସେ ତାଙ୍କୁ ସିଫ୍ଟ କରିକି ନେଇଗଲେ ବାଲିଗୁଡ଼ାର ଗୋଟେ ଆମର କରଚୁଳି ଛକ ଅଛି ବାଲିଗୁଡ଼ା ଆଗକୁ, ସେଇଠୁ ଗୋଟେ ରାମପାଦ କରି ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରର ବହୁତ ରିମୋଟ୍ ପକେଟ୍ ଅଛି, ଯେଉଁଟାକି ଆଗରୁ ସେମାନେ ରେକି କରି ରଖିଥିଲେ। ସେଇଠି ତାଙ୍କୁ ନାରାୟଣ ପ୍ରଧାନ ଗୋଟେ ଆଉ ଗୋଟେ ଆକ୍ୟୁଜ୍ ଅଛି, ଯାହାର ନାଁରେ ସୁରତରେ ବି ବହୁତ, ଗୁଜୁରାଟରେ ବି ବହୁତ କେସେସ୍ ଅଛି। ଆଉ ଗୋଟେ ଆକ୍ୟୁଜ୍ ଥିଲା ଆଶିଷ ମହାପାତ୍ର। ଏ ଆକ୍ୟୁଜ୍ ମାନେ ସବୁ ମିଶିକି ତାଙ୍କୁ ସେ ସ୍ପଟ୍କୁ ନେଇକି ଯାଇଛନ୍ତି। ସ୍ପଟ୍ରୁ ନେଇକି ଗଲା ପରେ ସେମାନେ ଆଲକୋହଲ ବି କିଣିଛନ୍ତି ଏବଂ ଖାଇବା ପାଇଁ ସାମାନ ମଧ୍ୟ, ସାମଗ୍ରୀ ମଧ୍ୟ କିଣିଥିଲେ। ତ ସେ କିଣିଲା ପରେ ସେମାନେ ଆସିକି ଏଠି ଖାଇଲା ପିଇଲା ପରେ ସେମାନେ ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି, ଯେଉଁଟାକି ଭିକ୍ଟିମଙ୍କର ୱାଇଫ୍ ଏବଂ ଭିକ୍ଟିମଙ୍କର ୱାଇଫ୍ଙ୍କର ବ୍ରଦର, ତାଙ୍କର ଶଳା, ତା ପାଖକୁ ଆସୁଥିଲା। ସେଇ ସମୟରେ ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର। Because ଏତେ ଆଗ୍ରେସିଭଲି ସେମାନେ ତାଙ୍କୁ ପିଟିଛନ୍ତି, ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା। ତାପରେ ସେମାନେ ତାଙ୍କ ମନରେ ରହିଲା କି ଟିକେ ସକାଳ ହେଇଯାଉଛି, ମେ ବି ସେ ମନ୍ଦିରର ପୂଜାରୀ କି ଅନ୍ୟ ଲୋକମାନେ କିଏ ଆସିଯିବେ। ତେଣୁ ତାକୁ ଇମିଡ଼ିଏଟଲି ସେମାନେ ସେଇ ଗାଡ଼ିରେ ପକେଇକି ତାକୁ ନେଇକି ପଳେଇଛନ୍ତି ଏବଂ ସୋରଡ଼ାର ଆମର ଗାଜଲବାଡ଼ି ସେପଟେ ପଏଣ୍ଟ ଅଛି, ଯେଉଁଟା କରଡ଼ବାଡ଼ି ଯିବା ପାଇଁ ରାସ୍ତା ଅଛି, କରଡ଼ା ରାସ୍ତା ଅଛି, ସେଇଠି ସେମାନେ ଡିସ୍ପୋଜ୍ କରିକି ସେଇଠୁ ଏସ୍କେପ୍ କରିଗଲେ। ଏସ୍କେପ୍ କରି ଆମେ ପରବର୍ତ୍ତୀ ସମୟରେ ପାଇଲୁ ଯେ ତାଙ୍କର ମୁଭମେଣ୍ଟଟା ବାଲିଗୁଡ଼ା ହେଇଥିଲା। ବାଲିଗୁଡ଼ାରେ ସେମାନେ ଗାଡ଼ି ମଧ୍ୟ ସେଇଠି ତାଙ୍କର ଖରାପ ହେଇଥିଲା। କିଛିଟା ଲୋକଙ୍କର ମଧ୍ୟ ଆସିଷ୍ଟାନ୍ସ ନେଇଛନ୍ତି। ଆସିଷ୍ଟାନ୍ସ ନେଇକି ସେଇଠି ମଧ୍ୟ ସେମାନେ କିଛି ଗୋଟେ ଲୋକଙ୍କର ସେଲ୍ଟର ମଧ୍ୟ ନେଇଛନ୍ତି, ନହେଲେ ସେ ଏରିଆରେ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ କଲେ। ତାପରେ ଫାଇନାଲି ସେମାନେ ସେଇଠୁ ଏସ୍କେପ୍ କରିକି ବାଲିଗୁଡ଼ାରୁ ସେମାନେ ଛତିଶଗଡ଼ ହେଇକି ଫାଇନାଲି ଏସ୍କେପ୍ କରିଯାଇଛନ୍ତି। ତା ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମେ କରିଲା ପରେ ଟୋଟାଲ ଆଜି ଆମେ 9 ଜଣଙ୍କୁ ଆଇଡେଣ୍ଟିଫାଏ କରିକି ଆରେଷ୍ଟ କରୁଛୁ। ସମସ୍ତଙ୍କର ମୁଁ ନାଁ ଆପଣଙ୍କୁ ଆଉଥରେ ରିପିଟ୍ କରିଦେଉଛି। ନିବେଦିତା ପାତ୍ର, ଯିଏକି ଭିକ୍ଟିମଙ୍କର ନିଜର ମାନେ ଇଏ ହେବେ, ଝିଆରୀ ହେବେ। ତାପରେ ନିବେଦିତା ପାତ୍ରଙ୍କର ବ୍ରଦର ତୁଷାର ପାତ୍ର। ତାପରେ କାଳୁ ପ୍ରଧାନ, କାଳୁଚରଣ ପ୍ରଧାନ, ଯିଏକି ଭିକ୍ଟିମଙ୍କର, ସରି, ଯେଉଁ ମେନ୍ ଆକ୍ୟୁଜଙ୍କର ବୟଫ୍ରେଣ୍ଡ ଥିଲେ। ତାପରେ ଆମର ଅଛନ୍ତି ଆକ୍ୟୁଜ୍ ଅଛନ୍ତି ଜିତୁନ ପଲେଇ, ଯିଏକି ଏଇ ସୁରତ ବେସ୍ଡ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରେଗୁଲାର ବେସିସ୍ରେ ଟଚ୍ରେ ରହୁଥିଲେ। ଆକ୍ୟୁଜ୍ ମାନେ ଅଛନ୍ତି ନାରାୟଣ ପ୍ରଧାନ, ସେ ହେଉଛନ୍ତି ବୁଗୁଡ଼ା ଏରିଆର ଏବଂ ଆଶିଷ ମହାପାତ୍ର, ସେ ବି ବୁଗୁଡ଼ା ଏରିଆର, ଯିଏକି ମେନ୍ ସ୍ପଟ୍ ପର୍ଯ୍ୟନ୍ତ ପହଞ୍ଚେଇବା ଆଉ ସେଇଠି ତାଙ୍କୁ ଯେଉଁ ଆଗ୍ରେସିଭ୍ ଯେଉଁ ପିଟାପିଟି କରୁଛନ୍ତି, ସେଥିରେ ସେମାନେ ଇନଭଲ୍ଭ ଥିଲେ। ଭିଡ଼ିଓ ରେକର୍ଡ଼ିଂ କରିବା, ଭିଡ଼ିଓ ରେକର୍ଡ଼ିଂକୁ ରାନ୍ସମ୍ କଲ୍ ଭିକ୍ଟିମଙ୍କର ୱାଇଫ୍କୁ ରାନ୍ସମ୍ରେ ପଠାଇବା ଏବଂ ତାପରେ ଆମର ଆଉ ହଁ, ଯିଏ ବୋଲେରୋ ଡ୍ରାଇଭର ଯିଏ ଥିଲେ, ଯିଏକି ବୋଲେରୋ ଗାଡ଼ି ଚଲାଉଥିଲେ, ସେ ହେଉଛନ୍ତି ଶୁଭମ ନାୟକ।
ଶୁଭମ ନାୟକ।
ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରୁଛୁ।
ଶୁଭମ ଗୌଡ଼।
ଏବଂ ଯେତେବେଳେ ବୋଲେରୋ ଡ୍ରାଇଭରକୁ ଫାର୍ଷ୍ଟ ଡିସାଇଡ଼୍ କରାହେଇଥିଲା ଆଣିବା ପାଇଁ ସ୍ପଟ୍କୁ, ସେଇ ସମୟରେ ବି ମଧ୍ୟ ଅର୍ଗାନାଇଜର ଥିଲେ, ଯାହା ନାଁ ହେଉଛି ଶୁଭମ ଗୌଡ଼। ସେ ଆକ୍ୟୁଜକୁ ମଧ୍ୟ ଆଜି ଆମେ ଫରୱାର୍ଡ଼ କରୁଛୁ। ତ ଏତିକି ମିଶେଇକି ଟୋଟାଲ୍ ଆମେ ଏବେ ଫିଲହାଲ 9 ଜଣ ଆକ୍ୟୁଜକୁ ଆପ୍ରିହେଣ୍ଡ କରିଛୁ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ତା ଛଡ଼ା ବି ମଧ୍ୟ ଆମେ କିଛିଟା ଆକ୍ୟୁଜକୁ ଆଇଡେଣ୍ଟିଫାଏ କରୁଛୁ। କହିବାର ଏହା ରିଜନ୍ ହେଉଛି ଯେ ଆମେ କେସ୍ଟାକୁ ପୁରା ପ୍ରପରଲି ଡିଟେକ୍ସନ୍ କରାହେଇଛି, ମାନେ ଦେର୍ is no accused ଯାହାକୁ ଆମେ ଆଇଡେଣ୍ଟିଫାଏ କରିପାରୁନାହୁଁ। କିନ୍ତୁ ତାପରେ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନେ କି ଆବସ୍କଣ୍ଡ କରିଯାଇଛନ୍ତି, ତାଙ୍କର କିଛିଟା ଆମେ ତାଙ୍କୁ ୱାନ୍ସ ଆରେଷ୍ଟ କଲା ପରେ ତାଙ୍କର ରିଲେଟେଡ୍ କ'ଣ କ'ଣ ସେମାନଙ୍କ ଆକ୍ଟିଭିଟିଜ୍ ଥିଲା, ସେ ପାର୍ଟଟାକୁ ଇଣ୍ଟରୋଗେଟ୍ ମଧ୍ୟ କରାଯିବ। ଏବେ ଯେଉଁମାନେ କୋର୍ଟ ଫରୱାର୍ଡ଼ ମଧ୍ୟ ହେଉଛନ୍ତି, ତାଙ୍କୁ ବି ମଧ୍ୟ ଆମେ ରିମାଣ୍ଡରେ ଆଣିକି ଅନ୍ୟ ପଏଣ୍ଟ ଅଫ୍ ଯେଉଁଠି ଯେଉଁଠି ସେମାନଙ୍କର ମୁଭମେଣ୍ଟ ଥିଲା, ସେଟାକୁ ମଧ୍ୟ ଆଉ ଷ୍ଟଡି କରିବୁ।
ଏ ପ୍ରୋସେସ୍ରେ ଆମେ ବୋଲେରୋଟାକୁ ସିଜ୍ କରିଛୁ, ଯେଉଁଥିରେ ଭିକ୍ଟିମ୍କୁ କିଡ଼ନାପ୍ କରାଯାଇଥିଲା। ତା ଛଡ଼ା ଯେଉଁଥିରେ ଭିକ୍ଟିମ୍କୁ ଏଗେନ୍ ସ୍ୱାପ୍ କରିକି ପୁଣି ହୁଣ୍ଡାଇ ଭେନ୍ୟୁକୁ କରାଯାଇଥିଲା, ସେଇ ହୁଣ୍ଡାଇ ଭେନ୍ୟୁ ମଧ୍ୟ ଆମେ ସିଜ୍ କରୁଛୁ। ସେଇଟା ଅନ୍ the we ଅଛି, ସେଇଟା ଆସିକି ପହଞ୍ଚିବ। ତା ଛଡ଼ା ଆମେ ଗୋଟେ 7.65 mm country made firearm ମଧ୍ୟ ସିଜ୍ କରିଛୁ। ମୋବାଇଲ ଫୋନ୍ସ ଆପଣଙ୍କ ସାମ୍ନାରେ ଡିସପ୍ଲେ ଅଛି, ଅଲମୋଷ୍ଟ 14 ଫୋନ୍ସ ଆମେ ସିଜ୍ କରିଛୁ। ରେଗୁଲାର ବେସିସ୍ରେ ଆମେ ନୋଟିସ୍ କରିବାକୁ ପାଉଥିଲୁ, ଆମ ନୋଟିସ୍ରେ ଆସୁଥିଲା ଯେ ଏଇ ଯେଉଁ ଆକ୍ୟୁଜ୍ଡକୁ, ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁ ଗ୍ରୁପଟା ଅଛି, ସେମାନେ ନିଜକୁ ମାସ୍କ କରିବା ପାଇଁ ସେମାନେ ସେଭରାଲ ଫୋନ୍ ୟୁଜ୍ କରୁଥିଲେ, ସେଭରାଲ ସିମ୍ ବି ମଧ୍ୟ ୟୁଜ୍ କରୁଥିଲେ। ଆକ୍ୟୁଜ୍ ଯେଉଁ ଅଛନ୍ତି, ଯେ କାଳୁଚରଣ ପ୍ରଧାନ, ଯିଏକି ମେନ୍ ଯେଉଁ ନିବେଦିତା ପାତ୍ରଙ୍କର ଯିଏ ବୟଫ୍ରେଣ୍ଡ ଅଛନ୍ତି, ସେ ବି ମଧ୍ୟ GPS ଟ୍ରାକର୍ସର ମଧ୍ୟ ୟୁଜ୍ କରୁଥିଲେ ଟୁ ମାସ୍କ his movement. ତ ସେଇ ଜିନିଷଟାକୁ ଆମକୁ କେମିତି ସେମାନେ ଗୁମରାହ କରିବେ, ସେ ପ୍ରତି ସେମାନେ ବହୁତ ପ୍ରପର ପ୍ଲାନିଂ ମଧ୍ୟ କରିଥିଲେ। But I can with satisfaction ମୁଁ କହିପାରିବି ଯେ ଆମର ଯେଉଁ ବ୍ରହ୍ମପୁର ପୁଲିସର ଯେଉଁ ଟିମ୍ ଅଛନ୍ତି, ଆଡ଼ିସନାଲ୍ SP ହୁଅନ୍ତୁ କିମ୍ବା ଆମର SDPO ସଦର ହୁଅନ୍ତୁ, IIC Gopalpur ହୁଅନ୍ତୁ କି ଅନ୍ୟ DSP ମାନେ ଅଛନ୍ତି, ଯେମିତି DSP ସ୍ମୃତି ପ୍ରଭା ଅଛନ୍ତି, ସମସ୍ତେ ମିଶିକି ବହୁତ ଗୋଟେ ଫୋକସ୍ଡ ମ୍ୟାନରରେ ଇଣ୍ଟରୋଗେଟ୍ କରିଥିଲେ, ଫୋକସ୍ଡ ମ୍ୟାନରରେ ଇନଭେଷ୍ଟିଗେସନକୁ କ୍ୟାରି ଆଉଟ୍ କରିଥିଲେ, ଯେଉଁଥିପାଇଁ ଆମେ ଆଜି ସକ୍ସେସଫୁଲି 9 ଜଣଙ୍କୁ ୱିଦିନ୍ 4-5 ଡେଜ୍ ଆପଣଙ୍କ ସାମ୍ନାରେ ଆଜି ଆମେ ତାଙ୍କୁ ଫରୱାର୍ଡ଼ କରିବାକୁ ଯାଉଛୁ।
ସାର୍, ଅପହରଣ ପରେ ଏ ଯୋଉ ଭାଇ ଭଉଣୀଙ୍କ ରୋଲ କ'ଣ ଥିଲା? ସେମାନେ ସେମାନଙ୍କ ସହିତ ରହିଥିଲେ ନା ଏମାନେ ନିଜ ଘରେ ରହିକି ରହିଥିଲେ ନା କ'ଣ ରହିଥିଲା ଭାଇ ଭଉଣୀ?
ହଁ, ତ ଅପହରଣ ସେ ସମୟରେ ସେମାନେ, because ଏମାନେ କଣ୍ଟ୍ରାକ୍ଟ ଦେଇଥିଲେ, ଗୋଟେ ପ୍ରକାର ନିଜେ କଣ୍ଟ୍ରାକ୍ଟ ଦେଇଛନ୍ତି ଆକ୍ୟୁଜ୍ ମାନଙ୍କୁ, ତ ସେମାନେ ନିଜକୁ କିଡ଼ନାପର୍ସ ମାନଙ୍କଠୁ ଦୂରେଇକି ନିଜ ପାଖରେ ନିଜକୁ ରଖିଥିଲେ। ବଟ୍ ତାଙ୍କର ସିନ୍ସ ଯେଉଁ ରୋଲ୍ଟା ଅଛି ସେମାନଙ୍କୁ ସାମ୍ନାକୁ ଆସୁନଥିଲା। ବଟ୍ ସିନ୍ସ ଏଣ୍ଟାୟାର ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଯେତିକି ଯେଉଁ ପ୍ରକାରର ବିହେଭିୟରାଲ କ୍ୟାରେକ୍ଟରିଷ୍ଟିକ୍ସ ଥିଲା, ଯେଉଁଟାକୁ ଷ୍ଟଡି କଲା ପରେ ଆମେ ପାଇଲୁ ଯେ କିଛି ନା କିଛି ଗୋଟେ ଘର ଭିତରେ ଗୋଟେ ମ୍ୟାଟରଟା ଅଛି, ଯେଉଁଟାକି ସେମାନେ ହାଇଡ୍ କରୁଛନ୍ତି, ଯେଉଁଟାକି ମାସ୍କ କରୁଛନ୍ତି। ଇଭିନ୍ ଯେତେବେଳେ ଆମେ ତାଙ୍କୁ ଇଣ୍ଟରୋଗେସନରେ ବି ପଚାରୁଥିଲୁ, ସେ ବହୁତ ଗୁଡ଼ା ଆନ୍ସର ସାଟିସ୍ଫାକ୍ଟରିଲି କହିପାରୁନଥିଲେ। ଇଭିନ୍ ତ ତାଙ୍କର ମୁଭମେଣ୍ଟ ସେ ଜଷ୍ଟିଫାଇ କରିପାରୁଥିଲେ, କିନ୍ତୁ କ'ଣ ପାଇଁ ତାଙ୍କର ଫୋନ୍କୁ ଗୋଟେ ପର୍ଟିକୁଲାର ନମ୍ବରରୁ କେମିତି କଲ୍ ଆସୁଥିଲା, ଏସବୁ ଜିନିଷକୁ ଯେଉଁ ପ୍ୟାଟର୍ନଟାକୁ ଆମେ ଷ୍ଟଡି କଲା ପରେ ତାଙ୍କର ମୁଭମେଣ୍ଟଟା, ତାଙ୍କର ଥଟ୍ ପ୍ରୋସେସଟା, ତାଙ୍କର ମେଣ୍ଟାଲିଟିଟା ସେଇଟା ସାମ୍ନାକୁ ଆସିଥିଲା। ଆଉ ଏବଂ ସେ ମଧ୍ୟ ରିଫ୍ଲେକ୍ଟ କରିଥିଲେ ଯେ ତାଙ୍କର କ'ଣ ସବୁ ଥିଲା, ସେ କେମିତି ତାଙ୍କର ପ୍ରୋବ୍ଲେମ୍ସ ଗୁଡ଼ା ନିଜ ବୟଫ୍ରେଣ୍ଡକୁ ସେୟାର କରୁଥିଲେ, ଆଉ ସେ ବୟଫ୍ରେଣ୍ଡ ଯିଏ ଅଛନ୍ତି ସିଏ କେମିତି ଅନ୍ୟମାନଙ୍କୁ ଦେଖାହେଲେ ଆଉ ଅନ୍ୟମାନଙ୍କୁ ପ୍ଲାନ୍ରେ କି ପ୍ରକାର ଏଙ୍ଗେଜ୍ କଲେ।
ସାର୍, ଯେହେତୁ ଟଙ୍କା ସାର୍ ବାରମ୍ବାର ମାଗୁଥିଲେ, ସେ କଲ୍କୁ ଡିଟେକ୍ଟ କରିବାରେ ପୋଲିସ କୋଉଠି ଗ୍ୟାପ୍ ରହିଗଲା ଯେ ତାର ଜୀବନ ଚାଲିଗଲା?
କି ପଇସା ଦେଇଥିଲା, ପଇସା କାରବାର ହେଇଥିଲା
ନାଇଁ, ଦେଖନ୍ତୁ, ନାଇଁ, ଦେଖ,
ଭିଡିଓ ଆସିଲା ସ୍ପଟରୁ, ଅଡିଓ କଲ୍ ଆସୁଥିଲା, ଅଡିଓ କଲ୍ ଭାଇରାଲ ହଉଛି, ତ ତାକୁ ଇଏ ଯୋଉ ସନ୍ଦେହ ରହିଥିଲା, ତାଙ୍କ ପରିବାର ଲୋକ ଆପଣଙ୍କୁ ଜଣେଇବାରେ ବିଳମ୍ବ କଲେ।
ଆପଣଙ୍କୁ ଟାଇମ୍ ଲାଇନ୍ ଆମେ ମୋଟାମୋଟି କହିଦେଉଛି। ଟାଇମ୍ ଲାଇନ୍ ଯେତେବେଳେ ତାଙ୍କର ଭିକ୍ଟିମଙ୍କ ଫୋନ୍କୁ କଲ୍ ଆସିଥିଲା, ଯେଉଁ ପିରିୟଡ଼ରେ ଫାର୍ଷ୍ଟ କଲ୍ ଆସିଥିଲା, ମେ ବି ଆରାଉଣ୍ଡ 12, 12:30 ପିରିୟଡ଼ରେ କଲ୍ ଆସିଥିଲା, ସେ ସମୟରେ ମଧ୍ୟ ସିଏ ସିଓର ନଥିଲେ ଯେ ତାଙ୍କର ହଜବେଣ୍ଡ କିଡ଼ନାପ୍ଡ ଅଛନ୍ତି। Because ତାଙ୍କ ମନରେ ଥିଲା କି ମେ ବି ମୁଁ ଫାର୍ଷ୍ଟ ଯେତେବେଳେ ସନ୍ଧ୍ୟାବେଳେ ମିସିଂ ହେଲେ, ତାଙ୍କ ମନରେ ଥିଲା ଯେ ମୋ ହଜବେଣ୍ଡ ମିସିଂ ହେଇଯାଇଛନ୍ତି କି ମେ ବି କେଉଁଠି ଯାଇଥିବେ, କେଉଁଠି କାମରେ ଯାଇଥିବେ କି କ'ଣ ଅସୁବିଧା ହେଇଥିବ। 12ଟା ବେଳେ ଯେତେବେଳେ କଲ୍ ଆସିଲା, ସେତେବେଳେ ବୋଧେ ତାଙ୍କ ମନରେ ସେଇ କ୍ଲାରିଟିଟା ନଥିଲା। ବଟ୍ ଆରାଉଣ୍ଡ 3, 3:30 କି ଆପ୍ରୋକ୍ସିମେଟଲି ମୋତେ ଲାଗୁଛି ସେଇ 3ରୁ 4 ପିରିୟଡ଼ ଭିତରେ ତାଙ୍କୁ ସେମାନେ ସେ ଭିଡ଼ିଓ ଫୁଟେଜ୍ ପାଇଥିଲେ। ସେ ଭିତରେ ଇମିଡ଼ିଏଟଲି ପୁଲିସ ଟିମ୍ ରେସ୍ପଣ୍ଡ କରିଛନ୍ତି। ଇଭିନ୍ IIC Gopalpur ନିଜେ ବି ମୋତେ ସକାଳ 4ଟା ବେଳେ କଲ୍ କରିଛନ୍ତି। ଆଉ ମୁଁ ବି ସେଦିନ ପେଟ୍ରୋଲିଂରେ ଥିଲି, ତ ମୁଁ ବି ସେଇ ବାଲିପଦର ଏରିଆ ପାଖାପାଖି ଥିଲି ଆଉ ମୁଁ ମୁଭମେଣ୍ଟ କରୁଥିଲି। କିନ୍ତୁ 4ଟା 4:30 ଭିତରେ ଆମକୁ ଲାଗୁଛି ସେଇ ଯେଉଁ ପିରିୟଡ଼ ଭିତରେ ଅଲମୋଷ୍ଟ ସେଇ ପିରିୟଡ଼ରେ ହିଁ ତାଙ୍କର ଡେଥ୍ ହେଇଯାଇଛି। ଯେଉଁମାନେ କି ଏମାନେ କଣ୍ଟିନ୍ୟୁ କରୁଛନ୍ତି ଭିଡ଼ିଓ କଲ୍ସ କରିବା, ପଇସା ମାଗିବା, ସେଇଟା ଷ୍ଟିଲ୍ 6 ଓ କ୍ଲକ୍ ଟିଲ୍ କରିଛନ୍ତି। ବଟ୍ ଯେତେବେଳେ ଦେଖିଛନ୍ତି ଯେ ସକାଳେ ହେଇଗଲାଣି, ମେ ବି ଅନ୍ୟ ବାହାର ଲୋକଙ୍କର ପବ୍ଲିକର ମୁଭମେଣ୍ଟ ହେବାର ଅଛି, ସେମାନେ ସେଇଠୁ ଏସ୍କେପ୍ କରିଯାଇଛନ୍ତି।
ନାଇଁ ସାର୍, ଯୋଉ କୁହାଯାଉଛି ଯୋଉ ଭିଡ଼ିଓ କଲ୍ସ ଆସିଲା, ଅଡ଼ିଓ କଲ୍ସ, ଯୋଉ ଟଙ୍କା ମଗାଇଲା, ଯୋଉ ଶୁଣିବାକୁ ମିଳୁଛି ଯାହା ଯେ ଏମାନେ ତାର ଭାଇ ଆଉ ତାର ୱାଇଫ୍ ଆଉ ତାର କିଛି ଯୋଉ ଭଲି ଖେଳିକି ସେ ଫେରୁଥିଲେ, ତାଙ୍କର କିଛି ସହଯୋଗୀ ଟଙ୍କା ଆଉ କିଛି ସୁନା ଧରିକି ଯାଇଥିଲେ କି ଗୋଟେ ଗାଡ଼ିରେ, ଯୋଉ ଗାଡ଼ିରେ କି ଆମର ପୋଲିସ ଟିମ୍ ବି ତାଙ୍କ ସାଥିରେ ଥିଲେ, ଯୋଉଟାକି ସେମାନେ ତାଙ୍କୁ ଯିଏ ଗୋଟେ ରେକି କରୁଥିଲା ସିଏ ଜାଣିବାକୁ ପାଇଲେ, ଏମିତି କ'ଣ ଖବର ଅଛି କେମିତି?
ନାଇଁ, ସେମିତି ଆମ ପାଖରେ ସେମିତି କିଛି ଇନପୁଟ୍
ଯାହାହେଲେ ବି ସାର୍, ଗୋଟେ ଡେଡ୍ ବଡିଟାକୁ ପାଇବାକୁ 8 ଦିନ ଲାଗିଲା ସାର୍।
ସେମାନେ ପରିବାର ଲୋକ କହିବାରେ ସାର୍, ପରିବାର ଲୋକଙ୍କ ଅଭିଯୋଗ ହେଲା
ପୋଲିସକୁ ଗୋଟେ ଡେଡ୍ ବଡି, ସେ ଯଦି ସେଇ ଦିନ ମରିଛନ୍ତି, ତ ତାକୁ ତା ଡେଡ୍ ବଡିଟାକୁ ବି ଆପଣ ଇଏ କରିବା ପାଇଁ 8 ଦିନ ଲାଗିଲା। ଏଠି କୋଉଠି ଗୋଟେ ଇନଭେଷ୍ଟିଗେସନରେ କିଛି ପ୍ରୋବ୍ଲେମ୍ ହେଲା?
ନାଇଁ। ନାଇଁ, ଦେଖନ୍ତୁ, ଆମେ ତ ସମସ୍ତଙ୍କ ମନ ଭିତରେ ପଶିପାରିବୁନି, ଆମେ ଆପଣଙ୍କ ଫୋନ୍ ଆକ୍ସେସ୍ କରିପାରିବୁନି। ତା ଓନ୍ଲି କିଛି ସିଚୁଏସନ୍ ହେଲେ ହିଁ ଆମକୁ ଲିଗାଲ ରିକ୍ୱେଷ୍ଟ ଥାଇବ କି ଆମେ ପ୍ରପରଲି କାହାକୁ ଇଣ୍ଟରୋଗେଟ୍ କରିକି ବାହାର କରିପାରିବୁ ଖବରଟା। ତ ଏ ପର୍ଟିକୁଲାର କେସ୍ରେ ଯେମିତି ଡେଡ୍ ବଡି ଯେଉଁ ସ୍ପଟ୍ରେ ଥିଲା, ସେ ସ୍ପଟ୍କୁ ପହଞ୍ଚିବା ଏତେ ନର୍ମାଲ ଲୋକ ସେଠି ମୁଭମେଣ୍ଟ କରୁନାହାନ୍ତି, ତ ସେଇଠି ସେ ସ୍ପଟ୍ଟା ଜାଣିବା ବି ଭାରି ଡିଫିକଲ୍ଟ ଥିଲା।
ସାର୍ ପରିବାର ଲୋକଙ୍କ
ବଟ୍ ଏଇ ଏଣ୍ଟାୟାର ପ୍ରୋସେସ୍ରେ ଏତେ ୱାର୍କଆଉଟ୍ ହେଲା ପରେ ହିଁ ଆମକୁ ଖବରଟା ମିଳିପାରିଲା ଏବଂ ଯାଇକି ସେଠି ଆମେ ପହଞ୍ଚି ପାରିଲୁ।
ସାର୍, ତୁଷାର ନିବେଦିତା ଉପରେ କେବେ ପୁଲିସର ସନ୍ଦେହ ହେଲା ଏବଂ ତାଙ୍କୁ ଆପଣ ଇଣ୍ଟରୋଗେଟ୍?
ତ ଆମକୁ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସରେ ଆମେ ତ ସେଭରାଲ ଜାଗାରେ ୱାର୍କଆଉଟ୍ କରୁଛୁ, because naturally first ଯେ ଯେଉଁ ମାଇଣ୍ଡସେଟ୍ ରହିବ ଯେ କେମିତି ଆମେ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବା, ତ ନ୍ୟାଚୁରାଲି ଫାର୍ଷ୍ଟ ଫୋକସ୍ ତ ଆମର କିଡନାପର୍ସ ଉପରେ ଥିଲା। ବଟ୍ ଏଇ ଏଣ୍ଟାୟାର ପ୍ରୋସେସରେ ଯେତେବେଳେ ଆମେ କିଡନାପର୍ସକୁ ତାଙ୍କ ଘର ସାଙ୍ଗରେ ଲିଙ୍କେଜ୍ କରିବା ପାଇଁ ଚେଷ୍ଟା କରିଲୁ, ସେଇ ସମୟରେ ଆମକୁ ଲାଗିଲା ଯେ ନିବେଦିତାଙ୍କର ଇନଭଲଭମେଣ୍ଟ ଅଛି।
ପୁଲିସ କେତେବେଳେ ଜାଣିଲା ଯେ ସୁଧୀର ମରିସାରିଛନ୍ତି ଏବଂ ସେ ଆଉ ମିଳିବେନି ଜୀବିତ ଅବସ୍ଥାରେ?
ନାଇଁ, ସୋ ଫାର୍ ଆମକୁ ସେଭରାଲ ରୁମର୍ସ ବି ଆସୁଥିଲା, ଖବର୍ସ ବି ଆସୁଥିଲା। By and large kidnapping cases ଗୁଡ଼ା ଟିକେ ସେଇ ମ୍ୟାଟରରେ ଟଫ୍ ଥାଏ, ତ ତାକୁ ଆମେ ସୋ ଫାର୍ ଆମେ କ୍ଲାରିଟି ଯେଉଁ ପର୍ଯ୍ୟନ୍ତ ଡେଡ୍ ବଡି ପାଇନଥିଲୁ ସେ ପର୍ଯ୍ୟନ୍ତ ଆମେ କ୍ଲିୟର ନଥିଲୁ ଯେ ଡେଥ୍ ଅଛନ୍ତି, ଡେଥ୍ ହେଇଛି କି ବଞ୍ଚିଛନ୍ତି କିମ୍ବା ମେ ବି କିଡନାପ୍ କରି ରଖିଛନ୍ତି। ତ ସେଥିପାଇଁ ଆମର ସବୁବେଳେ ଚେଷ୍ଟା ରହୁଥିଲା ଯେ ଆମେ ଏଣ୍ଟାୟାର ପ୍ରୋସେସରେ ଚେଷ୍ଟା କରିବୁ ଯେ ଆମେ ତାଙ୍କୁ ସକ୍ସେସଫୁଲି କେମିତି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କୁ ନେଇକି ଆସିବୁ।
ଏମାନେ ମାରିବା କେତେ ଟଙ୍କାରେ କଣ୍ଟ୍ରାକ୍ଟ ହେଇଥିଲା ସାର୍ ଏଇଟା?
ସାର୍, ମାରିବା ସ୍ପଟରେ
ତାଙ୍କର ଯାହା ଗତିବିଧି ଥିଲା ଆଉ ତାଙ୍କର ଯେଉଁ ଆମ ଇଣ୍ଟରୋଗେସନରୁ ଯାହା ଖବର ଆମେ ପାଇପାରୁଛୁ, ସେମାନେ 2 କ୍ରୋରର ରାନସମ୍ କଲ୍ କରିଥିଲେ, ସେମାନେ ମାଗୁଥିଲେ।
ସେମାନେ ମାଗୁଥିଲେ, କିନ୍ତୁ ଏମାନଙ୍କୁ ୟୁଜ୍ କରାହେଇଥିଲା।
ସାର୍, ସୁପାରି କିଲରକୁ ଡିଲ୍ କେତେ ହେଇଥିଲା? ସାର୍, ସୁପାରି କିଲରକୁ ଡିଲ୍ କେତେ ହେଇଥିଲା?
ସେ ପାର୍ଟଟା ଷ୍ଟିଲ୍ ଏବେ ପେଣ୍ଡିଂ ଅଛି ଇନଭେଷ୍ଟିଗେସନ୍, ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନାହିଁ। ବଟ୍ ଯାହା ଆମେ ଅନ୍ଦାଜ କରୁଛୁ ଯେ ସମସ୍ତ କିଛି କିଛି ଯେମିତିକି କିଛି କିଛି ଛୋଟ ଛୋଟ ଲୋକମାନଙ୍କୁ ଯେଉଁମାନେ ଏଙ୍ଗେଜ୍ ଥିଲେ, କାହାକୁ 10 ଲକ୍ଷ, କାହାକୁ 15 ଲକ୍ଷ, ଏ ପ୍ରକାରର ଡିଷ୍ଟ୍ରିବ୍ୟୁସନ୍ ସେମାନେ ମେଣ୍ଟାଲି କରିଥିଲେ। ବଟ୍ ସୋ ଫାର୍ ଆମେ ଏ ଡିଷ୍ଟ୍ରିବ୍ୟୁସନଟା ଏଇଟା ସିନ୍ସ ପେପରରେ ନାହିଁ, ତ ଆମେ ଆପଣଙ୍କୁ ସକ୍ସେସଫୁଲି କନଫର୍ମ କରିକି କହିପାରିବୁନି ଯେ ଏତିକି ଆମାଉଣ୍ଟ ଏ ପର୍ଟିକୁଲାର ଲୋକ ମାଗିଥିଲା।
ଏ କେସ୍ରେ ଏକ୍ୟୁଜ୍ କିଛି ଆଡ୍ କରାଯାଇଛି ସାର୍?
ପରିବାର ଲୋକ କହୁଛନ୍ତି ଯେ ଯେତେବେଳେ ସେମାନେ ସୁନା ପଇସା ଦବାକୁ ଯାଇଥିଲେ, ସେତେବେଳେ ପୁଲିସ ତାଙ୍କ ସହିତ ଯାଇଥିଲା, କିନ୍ତୁ ଆପଣ ମନା କରୁଛନ୍ତି ଯେ ନାଇଁ, ସେମିତି କିଛି ହେଇନି। କୋଉଟା ଆମେ ସତ ବୋଲି ଧରିବୁ ସାର୍?
ନା, ଶୁଣନ୍ତୁ, ଯେଉଁ ଇନଫର୍ମେସନ୍ ଆସିଲା ସେ ଇନଫର୍ମେସନ୍କୁ ଆମେ ଫଲୋ ଅପ୍ କରିବା ପାଇଁ ଆମର ଗୋଟେ ଟିମ୍ ଥିଲା, ଠିକ୍ ଅଛି। ବଟ୍ ତାଙ୍କ ସାଙ୍ଗରେ ଆମେ ମୁଭମେଣ୍ଟ ରଖିନଥିଲୁ, because ଆମେ ଜାଣିଛୁ ଯେ ଅଲଦୋ ସେମ୍ ଜିନିଷଟା ଆମ ମାଇଣ୍ଡରେ ବି ରହୁଛି ଯେ ମନେକର ଭିକ୍ଟିମ୍ ନିଜେ କେଉଁ ବି କାରଣରୁ ଯଦି ସେ ମ୍ୟାଟରଟା ଲିକ୍ ହେଉଛି, ତ ତାଙ୍କର ଯେଉଁ ଭିକ୍ଟିମ୍ ଅଛନ୍ତି ତାଙ୍କର ଲାଇଫକୁ ରିସ୍କ ଅଛି।
ବ୍ରହ୍ମପୁର ପୁଲିସର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଦେଖିପାରୁଥିଲେ ଏବଂ ସାମ୍ବାଦିକ ସମ୍ମିଳନୀରେ ପୁରା ହତ୍ୟା ଘଟଣାର ଘଟଣାକ୍ରମ କ'ଣ ରହିଥିଲା ତାକୁ ବଖାଣିଛନ୍ତି ଅଧିକାରୀ।
ତ ବଟ୍
ବଡ଼ କଥା ହେଉଛି ଯେ କେମିତି ଅପହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ କେମିତି ଟଙ୍କା ମାଗିବା ପାଇଁ ଫୋନ୍ କରିଥିଲେ ଅପହରଣକାରୀ ଏବଂ ପୁରା ଘଟଣା କ'ଣ ରହିଥିଲା, କେମିତି ଅଭିଯୁକ୍ତଙ୍କୁ ଧରାଗଲା, କେମିତି ଟ୍ରେସ୍ କରାଗଲା, ପଚରାଉଚରା କରାଗଲା, ଏସବୁ କଥା ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବରେ କହିଛନ୍ତି।
ଆମେ ପଚରା ଉଚରା କରାହେଇଛି, କିନ୍ତୁ ସୋ ଫାର୍ ଆମେ ସେତେ ଲିଡ୍ ମାନେ ଲିଡ୍ ପାଇନୁ।
ଏଯାବତ୍ 9 ଜଣଙ୍କୁ ଗିରଫ କରାଯାଇଥିବା କଥା ମଧ୍ୟ ସୂଚନା ଦେଇଛି ପୁଲିସ। 14ଟି ଫୋନ୍, 2ଟି କାର୍ ଜବତ କରାଯିବା କଥା କୁହାଯାଇଛି। ଗୋଟିଏ କାର୍ ଅଛି, ଆଉ ଗୋଟେ ଗାଡ଼ି ଆସୁଥିବା କଥା ମଧ୍ୟ କହିଛନ୍ତି ଅଧିକାରୀ। ଏହାରି ଭିତରେ ନିବେଦିତା ପାତ୍ର, ଯିଏକି ଝିଆରୀ ସୁଧୀର ପାତ୍ରଙ୍କର, ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କର ପୁରୁଷ ବନ୍ଧୁ କାଳୁ ପ୍ରଧାନ, ଯିଏ ଇଏ ପୁରା ଗ୍ରୁପ ସହିତ ଯୋଗାଯୋଗ କରି ପୁରା ଘଟଣାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ପ୍ଲାନିଂ କରିଥିଲେ, ସେ ମଧ୍ୟ ଗିରଫ ହୋଇଛନ୍ତି। ଏ ନେଇ ପୁରା ସୂଚନା ଦେଉଥିଲେ ଅଧିକାରୀ।